ସମ୍ବଲପୁର କୁଲୁଣ୍ଡିନେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଠାନେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ଆର୍ କର୍ମଚାରୀ ଆବାସର ଶୁଭ ଉଦ୍ଘାଟନ କରିଛନ୍ କେନ୍ଦ୍ରମନ୍ତ୍ରୀ। ମହାବିଦ୍ୟାଳୟନେ ପହଞ୍ଚିଲା ଉତାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ଅଧ୍ୟାପକମାନଙ୍କର ତରଫରୁ କରାଯାଇଛି ଭବ୍ୟ ସ୍ୱାଗତ। କାର୍ଯ୍ୟକ୍ରମନେ କେନ୍ଦ୍ରମନ୍ତ୍ରୀଙ୍କର ସାଙ୍ଗେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଯୋଗ ଦେଇଥିଲେ। ଇ ଅବସରରେ କ୍ରୀଡ଼ା ମନ୍ତ୍ରୀ କହିଛନ୍, ସମ୍ବଲପୁରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ଲାଗି ସମୀକ୍ଷା ଭିଲ୍ ହେଇଛେ। କୁଲୁଣ୍ଡିନେ ଇ ଶାରୀରିକ ଶିକ୍ଷା କଲେଜକେ ଆହୁରି ବିକଶିତ କରାଯିବା। ଇହାଦେ କଲେଜନେ ଖାଲି ପିଲାମାନଙ୍କ ଲାଗି ବ୍ୟବସ୍ଥା ରହିଛେ, ଏଥିଲାଗି ଆବାର ଦିନେ ଝିଅମାନଙ୍କ ଲାଗି ତାଲିମ ବ୍ୟବସ୍ଥା କୋଏଡ୍ କରାଯିବା। ଇହାଦେ କଲେଜନେ 100 ସିଟ୍ ରହିଛେ, ଆଗକେ 500 ସିଟ୍ ତକ୍ ସମ୍ପ୍ରସାରଣ କରାଯିବା ଯୋଜନା ରହିଛେ।
ଫିଜିକାଲ ଏଜୁକେସନ୍ କଲେଜରେ ଆଜି ଇଣ୍ଡୋର ଏବଂ ଅଧିକାରୀ ଶିକ୍ଷକମାନଙ୍କର ରହିବା ପାଇଁ ଆବାସିକ ବ୍ୟବସ୍ଥାର ଉଦ୍ଘାଟନ ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଏ ଅଞ୍ଚଳର ବରେଣ୍ୟ ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ସମସ୍ତ ବରେଣ୍ୟ ନେତୃତ୍ୱମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଏହାପରେ ଏକ ରିଭ୍ୟୁ ବୈଠକ ମଧ୍ୟ ହେଇଥିଲା, ଯେଉଁଥିରେ ଏ କୁଲୁଣ୍ଡିରେ ଯେଉଁ ଏ କଲେଜଟିକୁ କେଉଁଭଳି ଭାବରେ ବଡ଼ କରିହେବ। ଏ କଲେଜରେ ବର୍ତ୍ତମାନ କେବଳ ବଏଜ୍ମାନଙ୍କ ପାଇଁ ହିଁ ବ୍ୟବସ୍ଥା ଅଛି, ଏଥିରେ କେମିତି କୋଏଡ଼କୁ ସ୍ଥାନିତ କରିହେବ। ବର୍ତ୍ତମାନ 50 50 100 ଟୋଟାଲ ଆମର କନଜ୍ୟୁମିଂ କ୍ୟାପାସିଟି ଅଛି, ତାହାକୁ ଫେଜ୍ ୱାଇଜ୍ 500 ପର୍ଯ୍ୟନ୍ତ କେମିତି ପହଞ୍ଚେଇବା, ତା ସହିତ training of trainers, coach development programme ମଧ୍ୟ ଏ ସ୍ଥାନରେ କରିହେବ। ଏହାର ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶିତ ହୋଇଛି ଯେ ଏ ରାସ୍ତା ଅପର ପାର୍ଶ୍ୱରେ ମଧ୍ୟ ଆଉ ଯେଉଁ ଜମି ଅଛି ତାକୁ ୟୁଜ୍ କରିକି ୟାକୁ ଗୋଟେ ସ୍ପୋର୍ଟସ୍ ଆଉ ଏକାଡେମିକ୍ର ଗୋଟେ ବଡ଼ ହବ୍ କରିବା ପାଇଁ କ୍ରୀଡ଼ା ବିଭାଗ ତରଫରୁ ଏଥି ନିମନ୍ତେ ଯୋଜନା ପ୍ରସ୍ତୁତ ହେଇଛି।